ଜଗନ୍ନାଥ, ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ସର୍ବାଣୀ ଦାସ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ କବି, ରାଜନେତା ତଥା ଓଡ଼ିଆ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ମହୁରୀର ସୁଯୋଗ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ନିଆଲ ମହୋଦୟଙ୍କର କବିତା ବାହାନଗା କରମଣ୍ଡଳ। ବେଳେବେଳେ କିଛି ଖାସ୍ ଦିନବାର ତିଥିରେ କିଛି ଖାସ୍ ଶବ୍ଦମାନେ ବାହାରି ପଡ଼ନ୍ତି। ବେଳେବେଳେ କିଛି ଖାସ୍ ଦିନବାର ତିଥିରେ କିଛି ଖାସ୍ ଶବ୍ଦମାନେ ବାହାରି ପଡ଼ନ୍ତି। କିଏ ନିଜ ଶବ୍ଦକୋଷର ବାଡ଼ ଭାଙ୍ଗି ଆଉ କିଏ ଓହ୍ଲେଇ ଯାଆନ୍ତି ଭୂତ ଭବିଷ୍ୟତ ବର୍ତ୍ତମାନର ପଟରି ତଳକୁ, ଆଉ କୁହାକୁହି ହୁଅନ୍ତି, ଆଉ କୁହାକୁହି ହୁଅନ୍ତି ମର୍ମନ୍ତୁଦ ଦୁର୍ଘଟଣା, ଭୟାବହ 280, 1000 ତ୍ରୁଟି, ଦୁର୍ଘଟଣା ଥିଓରି, ମାନବୀୟ ବିଫଳତା, ସିଗ୍ନାଲ ଟେମ୍ପରିଂ, କବଚ theory, train collision, advance system, କବଚ ରହିତ ରେଳପଥ, ବନ୍ଦେ ଭାରତ, ବୁଲେଟ୍ ଟ୍ରେନ୍, ଉଚ୍ଚଭିଳାଷୀ ପ୍ରକଳ୍ପ, ଦୁର୍ବଳ ଭିତ୍ତିଭୂମି। ବେଳେବେଳେ କିଛି ଖାସ୍ ଲଗ୍ନରେ, ବେଳେବେଳେ କିଛି ଖାସ୍ ଲଗ୍ନରେ କିଛି ଶବ୍ଦ ବାହାରନ୍ତି ଆଉ ଦୋହଲାଇ ଦିଅନ୍ତି ବୁକୁ, ଆଉ କହି ବୁଲନ୍ତି ପୂର୍ବ ତଟ, ଦକ୍ଷିଣ ପୂର୍ବ, କର୍ମଚାରୀ ଅଭାବ, କାର୍ଯ୍ୟକ୍ଳାନ୍ତି, ଖାଲି ପଦବୀ, ଓଭର ଡ୍ୟୁଟି, ନିରାପଦ ରେଳଯାତ୍ରା, railway intelligence, loco pilot, mechanical ଓ ଇଲେକ୍ଟ୍ରୋନିକ ଇଣ୍ଟରକଲିଂ, ସର୍ଟ ସର୍କିଟ୍, ସର୍ବାଧିକ ଅନୁମୋଦିତ ବେଗ, ଲୋକୋ ପାଇଲଟ ବିହେଭିୟର ମନିଟରିଂ, ପ୍ରାରମ୍ଭିକ ରିପୋର୍ଟ, ଭୟଙ୍କର ଟ୍ରେନ୍ ଧକ୍କା, ବିଶ୍ୱସ୍ତରୀୟ। ସତରେ ସେ ଶବ୍ଦମାନେ କୁଆଡ଼େ ଥାଆନ୍ତି? ସତରେ ସେ ଶବ୍ଦମାନେ କୁଆଡ଼େ ଥାଆନ୍ତି? ଜଣାପଡ଼ନ୍ତି ନାହିଁ ଏକଦା, କିନ୍ତୁ ଆସିଯାଆନ୍ତି ଆମ ଅତିଥି ହୋଇ ଆଉ ପରସି ଦିଅନ୍ତି କିଛି ଖଟା, କିଛି ପିତା, କିଛି ଆଶା କରାଯାଇ ନଥିବା ଯାତନାର ଶବ୍ଦ ରୂପ ନେଇ, ଆଉ ଇତିହାସ ପାଲଟି ଯାଆନ୍ତି, ଆଉ ଇତିହାସ ପାଲଟି ଯାଆନ୍ତି ରକ୍ତାକ୍ତ ଛିଟା ଅଚିହ୍ନା ଶବମାନଙ୍କର ବଜାରରେ ଗହଳିରେ। ଆଉ ମୃତ୍ୟୁର ଇଲାକାର ଗୋଧୂଳି ସନ୍ଧ୍ୟାରେ ଚିତ୍କାର ଶୁଭେ, ଆଉ ମୃତ୍ୟୁର ଇଲାକାର ଗୋଧୂଳି ସନ୍ଧ୍ୟାରେ ଚିତ୍କାର ଶୁଭେ। ଲୁପ୍ ଲାଇନ୍, ଲୋକୋ ପାଇଲଟ, ମୁଖ୍ୟ ଲାଇନ୍ରୁ ଲୁପ୍ ଲାଇନ୍ ଯାନ୍ତ୍ରିକ ବିଭ୍ରାଟ, ସିଏଜି ରିପୋର୍ଟ, ସବୁଜରୁ ନାଲି, 288 ଇସ୍ତଫା, ଷ୍ଟିଅରିଂ କମିଟି ଓ 9 ଫେବୃଆରୀ ରିପୋର୍ଟ, ଲାଇନଚ୍ୟୁତ, 139 ପ୍ରେସ୍ କନଫରେନ୍ସ, ଭିଆଇପି ଭିଜିଟିଂ, ରେଳବାଇ ସୁରକ୍ଷା କମିଶନ, ସିବିଆଇ ତଦନ୍ତ, ଘଣ୍ଟା ପ୍ରତି 126, 128 ଷ୍ଟେସନ ମାଷ୍ଟର, 1929। ଏପରି ଶବ୍ଦ ଅସମୟରେ, ଏପରି ଶବ୍ଦ ଅସମୟରେ ଆମ୍ଭମାନଙ୍କ ଦୁଆର ମୁହଁରେ ଅପରିଚିତ ଶବ୍ଦମାନଙ୍କ ଭିଡ଼ରେ ମୁଣ୍ଡ ବୁଲେ, ବୁକୁ ଫାଟେ, କପାଳ ଫାଟେ। ଠିକ୍ ଆମ ଦୈନିକ କ୍ୟାଲେଣ୍ଡରରେ ବସା ବାନ୍ଧିଥିବା ତକଦିର ଫାଟିଲା ଭଳି। ଆଉ ଧୀରେ ଧୀରେ ଶୁଣିବାକୁ ମିଳେ, ଆଉ ଧୀରେ ଧୀରେ ଶୁଣିବାକୁ ମିଳେ ତଦନ୍ତ ଭେଳିକି, ଇସ୍ତଫା ରାଜନୀତି, ଧ୍ୱସ୍ତ ବିଧ୍ୱସ୍ତ ସ୍ଥିତି ଅନୁଧ୍ୟାନ, ପୁନରୁଦ୍ଧାର କାର୍ଯ୍ୟ, ସ୍ୱାଭାବିକ ରେଳ ଚଳାଚଳ। ଠିକ୍ ଖାସ୍ ଶବ୍ଦକୋଷରୁ ନିର୍ଗତ ଶବ୍ଦ, ଠିକ୍ ଖାସ୍ ଶବ୍ଦକୋଷରୁ ନିର୍ଗତ ଶବ୍ଦ ଅନେକ ଅର୍ଥ ବହନ କରି କ୍ଷତ ଭିତରେ ପଶିଆସି କହିଚାଲେ ଅନର୍ଗଳ insurance, insurance, red button, white button, ପଟରି ଦାବି, ସ୍ମାରକପତ୍ର, କ୍ଷତିପୂରଣ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ରେଳ ଦୁର୍ଘଟଣାର ଇତିହାସ ଗାଥା, ମୃତ୍ୟୁ ସଂଖ୍ୟା, ମୃତକ ଚିହ୍ନଟ ପ୍ରକ୍ରିୟା, ଗ୍ରୀନ୍ ସିଗ୍ନାଲ, ଡେଟାଲଗର, ଶବ ସଂରକ୍ଷଣ, interlocking system tampering, CBI, ground zero, twist ବୟାନ, ବିଶ୍ୱସ୍ତରୀୟ ରେଳ ଦୁର୍ଘଟଣା ବନ୍ଦ ହେଇପାରିନଥିବା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ମାଷ୍ଟର ମାଇଣ୍ଡ। ସତରେ ଆମ ପାଖ ଲୋକ ପରି, ସତରେ ଆମ ପାଖ ଲୋକ ପରି ଆମ ସାମ୍ନାକୁ ଆସୁଥିବା ଶବ୍ଦ ଏବେ ଚିର ପରିଚିତ। ଏହାର ଅର୍ଥ ଏତେ କଷ୍ଟକର ବୁଝିବା ଏବଂ ବୁଝାଇବା। କେବଳ ଘଟଣା, ଦୁର୍ଘଟଣା, ଶବ ସଂରକ୍ଷଣ, ଶବ ଚିହ୍ନଟ ପ୍ରକ୍ରିୟା, ହସ୍ପିଟାଲ, ରକ୍ତ ଭଣ୍ଡାର, ଶବ ପିଛା ସହାୟକ ରାଶି ସୁନିଶ୍ଚିତ। ଚର୍ଚ୍ଚା ଭିତରେ, ଚର୍ଚ୍ଚା ଭିତରେ ଦିନ ବି ସରିଯାଏ, ରାତି ବି ସରିଯାଏ।
କିନ୍ତୁ ସରିପାରେନି, କିନ୍ତୁ ସରିପାରେନି ଅଚିହ୍ନା ଲୋକଙ୍କ ଅଚିହ୍ନା ଶବ ପାଖରେ ବସି ବିକଟାଳ ଚିତ୍କାର କରୁଥିବା ତାଙ୍କ ବୁକୁଫଟା ଶବ୍ଦମାନଙ୍କର ଉଚ୍ଚାରଣ, କେବେ କରମଣ୍ଡଳରୁ, କେବେ ବାହାନଗାରୁ, ଦେଶର କୌଣସି ଏକ ଶୁଭ ବେଳା ପରେ ଏବଂ କୌଣସି ଏକ ପବିତ୍ର ବେଳା ପୂର୍ବରୁ, ଏବଂ କୌଣସି ଏକ ପବିତ୍ର ବେଳା ପୂର୍ବରୁ। କବିତାଟି କେତେ ମାର୍ମିକ, ଆପଣମାନେ ବିଚାରକୁ ନେବେ, ଶୁଣି ମତାମତ ରଖିବେ। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।